ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ବଢ଼ିଲା ମାଟ୍ରିକ ଫର୍ମ ପୂରଣ ଅବଧି, 12 ତାରିଖ ମଧ୍ୟରାତ୍ରି ଯାଏ କରିହେବ ଫର୍ମ ପୂରଣ। 2019-20 ଶିକ୍ଷାବର୍ଷର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଦେଇପାରିବେ ବୋର୍ଡ ପରୀକ୍ଷା। ସେପଟେ ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷର ପାଠପଢ଼ା। କୋଟିଆର ତିନିଟି ଗାଁରେ ଆନ୍ଧ୍ରପ୍ରଦେଶର ନିର୍ବାଚନ ଘଟଣା। ହାଇକୋର୍ଟରେ ପହଞ୍ଚିଲା କୋଟିଆ ପ୍ରସଙ୍ଗ। ଜନସ୍ୱାର୍ଥ ମାମଲା ଦାୟର କଲା ଭାରତୀୟ ବିକାଶ ପରିଷଦ। ସେପଟେ କୋଟିଆ ସପକ୍ଷରେ ଯୁକ୍ତି ବାଢ଼ିଲେ ଆନ୍ଧ୍ର ବିଧାୟକ। ସାଂସଦ ବନାମ ମନ୍ତ୍ରୀ, ଏନ୍ଏମ୍ଏ ବାଇଲକୁ ନେଇ ଭୁବନେଶ୍ୱର ସାଂସଦଙ୍କୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ କଟାକ୍ଷ। କହିଲେ, କାହିଁକି ନୀରବ ସାଜିଛନ୍ତି ଅପରାଜିତା? ଏକାମ୍ର କ୍ଷେତ୍ର ବିକାଶର ବାଧକଙ୍କୁ ଲୋକେ କ୍ଷମା ଦେବେନି। ସେପଟେ ପ୍ରତିକ୍ରିୟା ରଖିଲେ ଅପରାଜିତା। କହିଲେ, ସଂସଦ ଚାଲିଥିବାରୁ ଏବେ ଯାଇ ହେଉନାହିଁ। 15ରେ ଏକାମ୍ର କ୍ଷେତ୍ର ଯାଇ କରିବି ଅନୁଧ୍ୟାନ। ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନରେ ଏଯାଏ ମିଳିଲାଣି 32 ଜଣଙ୍କ ମୃତଦେହ। 150ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 600ରୁ ଉର୍ଦ୍ଧ୍ୱ ଯବାନ। ନିଖୋଜ ମଧ୍ୟରେ ଓଡ଼ିଶାର 2 ଜଣ ଥିବା ଉତ୍ତରାଖଣ୍ଡ ସରକାରଙ୍କ ସୂଚନା। ମାତିଛନ୍ତି ସାଇବର ଲୁଟେରା। ଅଧ୍ୟାପିକାଙ୍କ ଆକାଉଣ୍ଟକୁ ଆସିଲା 5 ଟଙ୍କା, ଗଲା 19,000। ଓଏଲ୍ଏକ୍ସରେ ୱାସିଂ ମେସିନ୍ ବିକିବାକୁ ଦେଇଥିଲେ ବିଜ୍ଞାପନ। ଇନଫୋସିଟି ଥାନାରେ ଅଭିଯୋଗ ପରେ ତନାଘନା ଆରମ୍ଭ କରିଛି ପୋଲିସ। ଆସନ୍ତା 14ରେ ମହାପ୍ରଭୁଙ୍କ ପଦ୍ମମୁଖ ବେଶ। ରବିବାର ପଡ଼ୁଥିବାରୁ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇପାରନ୍ତି ଶ୍ରଦ୍ଧାଳୁ। ଆଗାମୀ ପରିଚାଳନା ବୈଠକରେ ହେବ ନିଷ୍ପତ୍ତି। ସେପଟେ ଭକ୍ତଙ୍କ ଲାଗି ମନ୍ଦିର ଖୋଲିବା ନେଇ ସେବାୟତଙ୍କ ଦାବି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ମେ 3 ତାରିଖରୁ ଆରମ୍ଭ ହେବ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବୋର୍ଡ ସାର୍ଟିଫିକେଟ୍ ପରୀକ୍ଷା। ଦଶମ ଶ୍ରେଣୀ ପରୀକ୍ଷା ଲାଗି ଆଜି ଥିଲା ଫର୍ମ ପୂରଣର ଶେଷ ତାରିଖ। ଏହାକୁ ବୋର୍ଡ କର୍ତ୍ତୃପକ୍ଷ 2 ଦିନ ଲାଗି ବୃଦ୍ଧି କରିଛନ୍ତି। ଆସନ୍ତା 12 ତାରିଖ ଯାଏ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ଫର୍ମ ପୂରଣ ଫେବୃଆରୀ 12 ତାରିଖ ମଧ୍ୟରାତ୍ରି ଯାଏ ଜାରି ରହିବ। ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରିପାରିବେ। 12 ତାରିଖ ପରେ ପୁଣି ଥରେ ଫର୍ମ ପୂରଣ ଅବଧିକୁ ବୃଦ୍ଧି କରାଯିବ ନାହିଁ ବୋଲି ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତକାଲି ରାଜ୍ୟ ସରକାର 2019-20 ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ମେ ମାସରେ ଅନୁଷ୍ଠିତ ହେବାକୁ ଥିବା ବୋର୍ଡ ପରୀକ୍ଷା ଦେବେ ବୋଲି ଘୋଷଣା କରିଥିଲେ। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷର ପାଠପଢ଼ା। ଏନେଇ କଲେଜ ଓ ବିଶ୍ୱବିଦ୍ୟାଳୟରେ ବ୍ୟାପକ ପ୍ରସ୍ତୁତି ହୋଇଛି। ସାମାଜିକ ଦୂରତା, ମାସ୍କ ଓ ସାନିଟାଇଜେସନ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯାଉଛି। ଛାତ୍ରଛାତ୍ରୀ ଯେପରି ନିୟମ ପାଳନ କରିବେ, ସେ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ରହିଛି। ଏଥିସହ ରାଜ୍ୟରେ ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲୁଛି। ପୂର୍ବରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିସାରିଥିବା ବେଳେ ଗତ 8 ତାରିଖରୁ ନବମ ଓ ଏକାଦଶ ଶ୍ରେଣୀ ପିଲା ସ୍କୁଲକୁ ଯାଉଛନ୍ତି। ସକାଳ 8:30ରୁ 10:30 ଯାଏ 2 ଘଣ୍ଟାରେ ନବମ ଓ ଏକାଦଶ ଶ୍ରେଣୀର ତିନିଟି ଲେଖାଏଁ ପିରିୟଡ଼ ହେଉଛି। ଏହାପରେ ପୂର୍ବାହ୍ନ 11ଟାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀ ପାଠପଢ଼ା। ଏପ୍ରିଲ 30 ଯାଏ ଏହି ଉଭୟ ଶ୍ରେଣୀ ପିଲାଙ୍କୁ କ୍ଲାସରୁମ୍ ଟିଚିଂ ଦିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାନୁଆରୀ 8ରୁ ଆରମ୍ଭ ହୋଇଥିବା ବେଳେ ଏହା ଅପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାନୁଆରୀ 8ରୁ ଆରମ୍ଭ ହୋଇଥିବା ବେଳେ ଅପ୍ରିଲ 28 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ସଂକ୍ରମଣ ରୋକିବା ପାଇଁ ସାନିଟାଇଜର, ହ୍ୟାଣ୍ଡୱାଶ୍ ମହଜୁଦ ରଖାଯାଇଥିବା ବେଳେ ଥର୍ମାଲ ସ୍କ୍ରିନିଂ କରି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଭିତରକୁ ଛଡ଼ାଯାଉଛି। ଏଯାବତ ଅଙ୍ଗନବାଡ଼ିଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଖୋଲିସାରିଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିନାହିଁ। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯାଇ ପିଲା ସ୍କୁଲ ଯିବା ବ୍ୟବସ୍ଥା କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଉତ୍ତରାଖଣ୍ଡରେ ଜଳ ପ୍ରଳୟକୁ 72 ଘଣ୍ଟା। ଏବେ ବି ତପୋବନ ଟନେଲରେ ଫସିଛନ୍ତି 35ରୁ ଅଧିକ ଲୋକ। ଉଦ୍ଧାର କାର୍ଯ୍ୟରେ ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ 600ରୁ ଉର୍ଦ୍ଧ୍ୱ ଯବାନ ସାମିଲ ହୋଇଛନ୍ତି। ସୁଡ଼ଙ୍ଗ ଭିତରେ ଫସି ରହିଥିବା ଲୋକମାନଙ୍କୁ ଖୋଜିବାକୁ ଏବେ ଡ୍ରୋନ୍ କ୍ୟାମେରାର ବ୍ୟବହାର କରାଯାଇଛି। ସେପଟେ ଅଳକାନନ୍ଦା ଓ ଋଷିଗଙ୍ଗା ବନ୍ୟାରେ ପ୍ରଭାବିତ ଗ୍ରାମଗୁଡ଼ିକରେ ଖାଦ୍ୟ, ଔଷଧ ଆଦି ଜରୁରୀକାଳୀନ ସୁବିଧା ପହଞ୍ଚାଉଛନ୍ତି ଯବାନ। ଉତ୍ତରାଖଣ୍ଡରେ ଜଳତାଣ୍ଡବ ଯୋଗୁଁ ଅନେକ ଜୀବନ ଯାଇଥିବା ବେଳେ ବହୁ ଧନ ସମ୍ପତ୍ତି ହାନି ହୋଇଛି। ଏବେ ସୁଦ୍ଧା 32 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପ୍ରାୟ 200 ଲୋକ ନିଖୋଜ ଅଛନ୍ତି। ଗ୍ଲେସିୟର ଫାଟିବା ଯୋଗୁଁ ତପୋବନଠାରେ ଚାଲିଥିବା ହାଇଡ୍ରୋ ପ୍ରୋଜେକ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେପଟେ ନିଖୋଜଙ୍କ ମଧ୍ୟରେ ଓଡ଼ିଶାର 2 ଜଣ ଥିବା ଉତ୍ତରାଖଣ୍ଡ ସରକାର ସୂଚନା ଦେଇଛନ୍ତି। ହାଇକୋର୍ଟରେ କୋଟିଆ ପ୍ରସଙ୍ଗ। କୋଟିଆ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ମାମଲା ଦାୟର ହୋଇଛି। ଗୃହ ରାଜସ୍ୱ ସଚିବ ତଥା 3 ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରି ମାମଲା ଦାୟର ହୋଇଥିବା ସୂଚନା ମିଳିଛି। ଏଥିରେ ଆନ୍ଧ୍ର କରୁଥିବା ନିର୍ବାଚନକୁ ବନ୍ଦ କରିବା ପଦକ୍ଷେପ ନେବାକୁ ଅପିଲ କରାଯାଇଛି। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ପ୍ରସଙ୍ଗରେ ମାମଲା ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ସୀମା ସୁରକ୍ଷା ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଅପିଲ ହୋଇଛି। 58ଟି ଗାଁରେ ପଞ୍ଚାୟତ ନିର୍ବାଚନ କରିବାକୁ ପ୍ରସ୍ତୁତି କରିଛି ଆନ୍ଧ୍ର।
ଏନେଇ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିସାରିଛନ୍ତି। ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଏନ୍ଏମ୍ଏ ଅଧିନିୟମ ପ୍ରସଙ୍ଗ, ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି ଅଶୋକ ପଣ୍ଡା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରଶ୍ନ, ଏନ୍ଏମ୍ଏ ବାଇଲ ପ୍ରସଙ୍ଗରେ କାହିଁକି ନୀରବ ସାଜିଛନ୍ତି ଅପରାଜିତା? ଏ ପ୍ରସଙ୍ଗରେ ସାଂସଦଙ୍କ ନୀରବତା ତାଙ୍କ ପ୍ରତିବଦ୍ଧତା ଉପରେ ପ୍ରଶ୍ନ ଉଠାଇଛି। ଏକାମ୍ର କ୍ଷେତ୍ର ବିକାଶର ବାଧକକୁ ଲୋକେ କ୍ଷମା ଦେବେନି। ଟ୍ୱିଟ୍ ଯୋଗେ ଏପରି ସମାଲୋଚନା କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଅପରାଜିତା ଏପର୍ଯ୍ୟନ୍ତ ଥରେ ବି ସେବାୟତଙ୍କ ସହିତ କଥା ହୋଇନାହାନ୍ତି। ସେପଟେ ସାଂସଦ ଅପରାଜିତାଙ୍କୁ ବଡ଼ୁ ନିଯୋଗ ପକ୍ଷରୁ ମଧ୍ୟ ବିରୋଧ କରାଯାଇଛି। ଅନ୍ୟପଟେ ପ୍ରସଙ୍ଗ ନେଇ ମଧ୍ୟ ସାଂସଦ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏକାମ୍ର କ୍ଷେତ୍ର ଯାଇ ଅନୁଧ୍ୟାନ କରିବି। ଏକାମ୍ର କ୍ଷେତ୍ର ଏବେ ଯାଇପାରିନାହିଁ, ସଂସଦ ଚାଲୁଥିବାରୁ ଯିବା ସମ୍ଭବ ହେଉନାହିଁ। 15 ତାରିଖରେ ଏକାମ୍ର କ୍ଷେତ୍ର ଯାଇ ଅନୁଧ୍ୟାନ କରିବା ପାଇଁ କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ପ୍ରସଙ୍ଗରେ ସାଂସଦ ଚୁପ୍ ଥିବାରୁ ଆଜି ତାଙ୍କୁ କଟାକ୍ଷ କରିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା। ଅନଲାଇନରେ ଠକି ନେଲେ ସାଇବର ଠକ, ଅଧ୍ୟାପିକା ହରାଇଲେ 19,000 ଟଙ୍କା। ଓଏଲ୍ଏକ୍ସରେ ୱାସିଂ ମେସିନ୍ ବିକିବାକୁ ବିଜ୍ଞାପନ ଦେଇଥିଲେ ମହିଳା ଅଧ୍ୟାପିକା। ମାତ୍ର 19,000 ଟଙ୍କାର ଚୂନ ଲଗାଇଦେଲେ ଲୁଟେରା। ଅନଲାଇନରେ ୱାସିଂ ମେସିନ୍ ବିକିଲା ବେଳେ ଠକାମିର ଶିକାର ହୋଇଛନ୍ତି ରାଜଧାନୀରେ ରହୁଥିବା ଜଣେ ମହିଳା। ଏନେଇ ଇନଫୋସିଟି ଥାନାରେ ସେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ତନାଘନା ଆରମ୍ଭ କରିଛି। ସାଇବର ଲୁଟେରା ଫୋନ୍ କରି ଗୁଗୁଲ ପେରୁ ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି। ବ୍ୟାଙ୍କର୍ସ କମିଟି ବୈଠକରେ ମନ୍ତ୍ରୀଙ୍କ ତାଗିଦ। କୃଷକଙ୍କୁ ଋଣ ଦେବାକୁ ବ୍ୟାଙ୍କଗୁଡ଼ିକୁ ତାଗିଦ କରିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। କହିଛନ୍ତି, ଜାତୀୟ ହାର ତୁଳନାରେ ଓଡ଼ିଶାର ଋଣ ହାର କମ୍ ରହିଛି। 2021-22ରେ 20,000 କୋଟିର ଋଣ ଦେବାକୁ ଟାର୍ଗେଟ୍ ରଖିଛୁ। 26ଟି ବ୍ୟାଙ୍କ, 500 ଉଦ୍ୟୋଗୀଙ୍କୁ ଋଣ ଦେବାକୁ ବ୍ୟାଙ୍କଗୁଡ଼ିକୁ ଟାର୍ଗେଟ୍ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ 1538 ପ୍ରସ୍ତାବ ଆସିଥିଲା। ସେଥିମଧ୍ୟରୁ 377 ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 270 ପ୍ରସ୍ତାବ ନାମଞ୍ଜୁର ହୋଇଥିବା ବେଳେ 891 ପ୍ରସ୍ତାବ ବର୍ତ୍ତମାନ ପଡ଼ି ରହିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ କମ୍ପୋନେଣ୍ଟ 62ରୁ ବଢ଼ି 92 ହୋଇଥିବା ବେଳେ ଆପିକଲ 42 କୋଟି ଟାର୍ଗେଟରୁ 30 କୋଟି ଟଙ୍କା ସବସିଡି ପ୍ରଦାନ କରିସାରିଛି। ମାର୍ଚ୍ଚ ମାସ ସୁଦ୍ଧା ଟାର୍ଗେଟ ହାସଲ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ସଙ୍କଟ ସମୟରେ ଦେଶ ନିଜ ରାସ୍ତା ନିଜେ ପ୍ରସ୍ତୁତ କରିଛି। ଦେଶର 75 ବର୍ଷ ପୂର୍ତ୍ତି ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଏହି ଅବସରରେ ଦେଶବାସୀଙ୍କ ପାଇଁ ଗର୍ବ ଏବଂ ପର୍ବର ମୁହୂର୍ତ୍ତ। କରୋନା ସମୟରେ ଦେଶ ନିଜକୁ ନିଜେ ସମ୍ଭାଳିଛି। କେବଳ ସେତିକି ନୁହେଁ, ଭାରତ ନିଜ ଦାୟିତ୍ୱ ସହ ସାରା ବିଶ୍ୱର ଦାୟିତ୍ୱ ନେଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୃଷି ଆଇନକୁ ନେଇ ଲୋକସଭାରେ ମୋଦି ନିଜର ବକ୍ତବ୍ୟ ରଖିଛନ୍ତି। କହିଛନ୍ତି, କୃଷି ବିଲ୍କୁ ନେଇ ଗୁଜବ ପ୍ରଚାର କରାଯାଉଛି। କୃଷି କ୍ଷେତ୍ରରେ ଥିବା ପ୍ରତିବନ୍ଧକତାକୁ ଦୂର କରିବାକୁ ହେବ। ଏଥିପାଇଁ ଆଇନରେ ପରିବର୍ତ୍ତନ ଦରକାର ହେଲେ କରିବୁ। କୃଷି କ୍ଷେତ୍ରରେ ବିପ୍ଳବ ପାଇଁ ପଦକ୍ଷେପ ନିଆଯାଉଛି। କୃଷକଙ୍କ ପାଇଁ ନୂଆ ବିଲ୍ ଆସିଛି। ସମୟ ସହ କୃଷକଙ୍କୁ ବଦଳିବାକୁ ପଡ଼ିବ। ନୂଆ କୃଷି ଆଇନ ପରେ ଏମ୍ଏସ୍ପି ବଢ଼ିଛି। ରାଜଧାନୀ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ଏପରିକି ସମ୍ପୃକ୍ତ ମହିଳାଙ୍କ ମୁଣ୍ଡକୁ କମିଶନରେଟ୍ ପୋଲିସ ପାଉନାହିଁ, ଯେଉଁଥିପାଇଁ ମହିଳାଙ୍କ ପରିଚୟ ଜଣାପଡ଼ୁନାହିଁ। ମହିଳାଙ୍କ ପରିଚୟ ଜାଣିବା ପାଇଁ ଫିଙ୍ଗର ପ୍ରିଣ୍ଟ ମ୍ୟାଚିଂ କରିବାକୁ ପୋଲିସ ଯୋଜନା କରୁଛି। ଏନ୍ସିଆର୍ବି ପାଖରେ ଥିବା ଫିଙ୍ଗରପ୍ରିଣ୍ଟ ମ୍ୟାଚିଂ କରିବାକୁ ଯୋଜନା କରାଯାଉଛି। ମହିଳାଙ୍କ ବିଷୟରେ ଏନ୍ସିଆର୍ବିରେ ପୂର୍ବରୁ ତଥ୍ୟ ଥିଲେ ପରିଚୟ ମିଳିପାରେ ବୋଲି ପୋଲିସ ଅନୁମାନ କରୁଛି। ଫିଙ୍ଗରପ୍ରିଣ୍ଟ ମ୍ୟାଚିଂ ନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଝରାଫୁଲ ମୃତ୍ୟୁ ମାମଲା, ଯାଜପୁର ପୁଲିସକୁ ମିଳିଛି ଭିସେରା ରିପୋର୍ଟ। ଏହାକୁ ନେଇ ପୋଲିସ ତର୍ଜମା କରୁଛି। ତେଣୁ ଖୁବ୍ ଶୀଘ୍ର ଝରାଫୁଲଙ୍କ ମୃତ୍ୟୁ ରହସ୍ୟର ଖୁଲାସା ହେବାର ସମ୍ଭାବନା ରହିଛି। ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ଘଟଣାରେ ଫେବୃଆରୀ 4ରେ ଭୁବନେଶ୍ୱର ସୁନ୍ଦରପଦା ନିକଟରୁ ପୋଲିସ ରାକେଶଙ୍କର ସ୍କୁଟର ଜବତ କରିଥିଲା। ଏହା ପରଦିନ ଅର୍ଥାତ୍ ଫେବୃଆରୀ 5ରେ ରାକେଶ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟକୁ ପୋଲିସ ଜବତ କରିଥିଲା। ଝରାଫୁଲଙ୍କ ମୃତ୍ୟୁ ଦିନ ଏହି ପ୍ୟାଣ୍ଟ ସାର୍ଟକୁ ରାକେଶ ପିନ୍ଧିଥିଲେ ବୋଲି ଜଣାପଡ଼ିଛି। ଏହା ସହ ସେଦିନ ରାକେଶ ଧରିଥିବା ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଥିଲା। ଗ୍ୟାରେଜରେ ଲାଗିଗଲା ନିଆଁ, ଆଉ ଦେଖୁ ଦେଖୁ ଜଳିଗଲା ଚାରିଟି ବସ୍। ତା ସାଙ୍ଗରେ ଗୋଟିଏ ସ୍କର୍ପିଓ କ୍ୟାବିନ୍ ବି ପୋଡ଼ିଗଲା। ଭଦ୍ରକ ଜିଲ୍ଲାରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଡାହାଣୀଗଡ଼ିଆ ଛକ ନିକଟରେ ଥିବା ହରିଶଙ୍କର ଗ୍ୟାରେଜରେ ଘଟିଛି ଏହି ଭୟାବହ ଅଗ୍ନିକାଣ୍ଡ। ଏହି ସମୟରେ ବସ୍ ଭିତରେ କିଛି କର୍ମଚାରୀ ଶୋଇଥିଲେ। ନିଆଁ ଲାଗିବା ଦେଖି ଜୀବନ ବିକଳରେ ସେମାନେ ବାହାରକୁ ଦୌଡ଼ି ପଳାଇଥିଲେ ଓ ଅଳ୍ପକେ ବର୍ତ୍ତି ଯାଇଥିଲେ। ଅନ୍ୟପକ୍ଷରେ ବସ୍ଗୁଡ଼ିକରେ ନିଆଁ ଲାଗିଯାଇଥିବା ଦେଖି କିଛି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର ତିନିଟି ଗାଡ଼ି ପହଞ୍ଚିଥିଲା ଓ ନିଆଁ ଲିଭା କାର୍ଯ୍ୟରେ ଲାଗିପଡ଼ିଥିଲା। 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ କର୍ମଚାରୀ। ମାତ୍ର ସେତେବେଳକୁ ଚାରିଟି ଯାକ ବସ୍ ସହିତ ଗୋଟିଏ ସ୍କର୍ପିଓ ଏବଂ ଗୋଟିଏ କ୍ୟାବିନ୍ ପୋଡ଼ି ପାଉଁଶ ହୋଇଯାଇଥିଲା। ସାମୟିକ ଭାବେ ବନ୍ଦ ହେଲା କଟକ ଘରୋଇ ସନ୍ ହସ୍ପିଟାଲ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସାମୟିକ ଭାବେ ବନ୍ଦ ହୋଇଛି ହସ୍ପିଟାଲ। ଅଗ୍ନିକାଣ୍ଡ ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଶୋକଜ ନୋଟିସ୍ ହୋଇଥିଲା। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସାମୟିକ ଭାବେ ବନ୍ଦ କରିଛି ପ୍ରଶାସନ। ଏନେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। ଏଥିସହ ସେ ଏହା କହିଛନ୍ତି, ଯେପର୍ଯ୍ୟନ୍ତ ସନ୍ତୋଷଜନକ ଉତ୍ତର ନ ମିଳିଛି ସେ ପର୍ଯ୍ୟନ୍ତ ହସ୍ପିଟାଲ ବନ୍ଦ ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏ ଟ୍ରିଟମେଣ୍ଟ ଓ ଟେଷ୍ଟିଂ ମଧ୍ୟ ବନ୍ଦ ରହିବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା କଂଗ୍ରେସ। ଆଜି ଦଳ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଶେଷ ସଭାପତି ନିରଞ୍ଜନ ପଟ୍ଟନାୟକ ମେଡିକାଲ କଲେଜ ପାଇଁ ଦାବି କରିବା ସହିତ ଲୋକପ୍ରତିନିଧିମାନେ ଏଥିପାଇଁ ସମ୍ମିଳିତ ସ୍ୱର ଉତ୍ତୋଳନ ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ଅନ୍ୟତମ କଂଗ୍ରେସ ନେତା ତଥା ବିଧାୟକ ସୁରେଶ ରାଉତରାୟ କେନ୍ଦ୍ରାପଡ଼ା ଜିଲ୍ଲା କେବଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହେଁ, ବରଂ ସବୁ କ୍ଷେତ୍ରରେ ଅବହେଳିତ ବୋଲି ନିଜ ବକ୍ତବ୍ୟରେ କହିଥିଲେ। କଂଗ୍ରେସ ଏହି ଆନ୍ଦୋଳନକୁ ରାଜଧାନୀ ପର୍ଯ୍ୟନ୍ତ ନେବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଏହି ଅବସରରେ କଂଗ୍ରେସ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ଧରଣୀଧର ନାୟକ, ଜ୍ଞାନରଞ୍ଜନ ବେଉରା, ବିଭ୍ରାଂଶୁ ଲେଙ୍କା ପ୍ରମୁଖ ଯୋଗଦେଇ ଜିଲ୍ଲାରେ ମେଡିକାଲ କଲେଜର ଆବଶ୍ୟକତା ନେଇ ଦାବି ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ଦୁହୁରିଆ ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବଢ଼ିଲା ମାଟ୍ରିକ ଫର୍ମ ପୂରଣ ଅବଧି, 12 ତାରିଖ ମଧ୍ୟରାତ୍ରି ଯାଏ କରିହେବ ଫର୍ମ ପୂରଣ। 2019-20 ଶିକ୍ଷାବର୍ଷର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଦେଇପାରିବେ ବୋର୍ଡ ପରୀକ୍ଷା। ସେପଟେ ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷର ପାଠପଢ଼ା। କୋଟିଆର ତିନିଟି ଗାଁରେ ଆନ୍ଧ୍ରପ୍ରଦେଶର ନିର୍ବାଚନ ଘଟଣା। ହାଇକୋର୍ଟରେ ପହଞ୍ଚିଲା କୋଟିଆ ପ୍ରସଙ୍ଗ। ଜନସ୍ୱାର୍ଥ ମାମଲା ଦାୟର କଲା ଭାରତୀୟ ବିକାଶ ପରିଷଦ। ସେପଟେ କୋଟିଆ ସପକ୍ଷରେ ଯୁକ୍ତି ବାଢ଼ିଲେ ଆନ୍ଧ୍ର ବିଧାୟକ। ସାଂସଦ ବନାମ ମନ୍ତ୍ରୀ, ଏନ୍ଏମ୍ଏ ବାଇଲକୁ ନେଇ ଭୁବନେଶ୍ୱର ସାଂସଦଙ୍କୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ କଟାକ୍ଷ। କହିଲେ, କାହିଁକି ନୀରବ ସାଜିଛନ୍ତି ଅପରାଜିତା? ଏକାମ୍ର କ୍ଷେତ୍ର ବିକାଶର ବାଧକଙ୍କୁ ଲୋକେ କ୍ଷମା ଦେବେନି। ସେପଟେ ପ୍ରତିକ୍ରିୟା ରଖିଲେ ଅପରାଜିତା। କହିଲେ, ସଂସଦ ଚାଲିଥିବାରୁ ଏବେ ଯାଇ ହେଉନାହିଁ। 15ରେ ଏକାମ୍ର କ୍ଷେତ୍ର ଯାଇ କରିବି ଅନୁଧ୍ୟାନ। ଉତ୍ତରାଖଣ୍ଡ ଚମୋଲି ହିମସ୍ଖଳନରେ ଏଯାଏ ମିଳିଲାଣି 32 ଜଣଙ୍କ ମୃତଦେହ। 150ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି 600ରୁ ଉର୍ଦ୍ଧ୍ୱ ଯବାନ। ନିଖୋଜ ମଧ୍ୟରେ ଓଡ଼ିଶାର 2 ଜଣ ଥିବା ଉତ୍ତରାଖଣ୍ଡ ସରକାରଙ୍କ ସୂଚନା। ମାତିଛନ୍ତି ସାଇବର ଲୁଟେରା। ଅଧ୍ୟାପିକାଙ୍କ ଆକାଉଣ୍ଟକୁ ଆସିଲା 5 ଟଙ୍କା, ଗଲା 19,000। ଓଏଲ୍ଏକ୍ସରେ ୱାସିଂ ମେସିନ୍ ବିକିବାକୁ ଦେଇଥିଲେ ବିଜ୍ଞାପନ। ଇନଫୋସିଟି ଥାନାରେ ଅଭିଯୋଗ ପରେ ତନାଘନା ଆରମ୍ଭ କରିଛି ପୋଲିସ। ଆସନ୍ତା 14ରେ ମହାପ୍ରଭୁଙ୍କ ପଦ୍ମମୁଖ ବେଶ। ରବିବାର ପଡ଼ୁଥିବାରୁ ପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇପାରନ୍ତି ଶ୍ରଦ୍ଧାଳୁ। ଆଗାମୀ ପରିଚାଳନା ବୈଠକରେ ହେବ ନିଷ୍ପତ୍ତି। ସେପଟେ ଭକ୍ତଙ୍କ ଲାଗି ମନ୍ଦିର ଖୋଲିବା ନେଇ ସେବାୟତଙ୍କ ଦାବି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।